ଏବେ ବି ବଞ୍ଚିଛି ମଣିଷ ପଣିଆ ଓ ମାନବିକତା। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଅନେକଙ୍କ ମନରେ ରହିଛି ଆଗ୍ରହ। ସାମାଜିକ ନୀତିନିୟମରୁ ଉର୍ଦ୍ଧ୍ୱକୁ ଯାଇ ଯୁବକ ଏମିତି କିଛି କରିଛନ୍ତି, ଯାହାକୁ ନେଇ ସାରା ସହରରେ ତାଙ୍କର କରାଯାଉଛି ପ୍ରଶଂସା। ଅନ୍ୟକୁ ସାହାଯ୍ୟ କରିବା ଲାଗି ପରିବାରର ଗଙ୍ଗା ଭୋଜିକୁ ବି ବନ୍ଦ କରି ଏବେ ଚର୍ଚ୍ଚାରେ ଶିବ ବାରିକ।
3 ବରଷ ହେଲାନ କାଣା ହେଲା, ତାର ମୁଠନିଟା ବନ୍ଦ ହେଇଗଲା ଆଜ୍ଞା। ସେତ୍କି ଦିନୁ ସବୁ ବେମାରୀ ତ ବାହାରିଲା, ଆଗରୁ କିଛି ନାଇଁ ଥାଇ। ହଠାତ୍ 3 ବରଷ ଆଗରୁ ବାହାରିଲା ଏ ବେମାରୀ। ଧୀରେ ଧୀରେ କଥା ବନ୍ଦ ହେଇଗଲା, ଚାଲି ବନ୍ଦ ହେଇଗଲା। ଆଗକୁ ତ ଏବେ ତ 2 ଲାଖ ଟଙ୍କା ଖର୍ଚ୍ଚ ହେଇଗଲାନ ମାଗି ଯାଚିକରି, ଫେର ଆଗକୁ ଆଉ କେତେ ଖର୍ଚ୍ଚ ହେବା ଏ ତ କହି ନାଇଁ ହୁଏ। ବାକି ଇଞ୍ଜେକ୍ସନ ବୋଝ 32ରୁ 35 ଭିତରେ ପଡ଼ବା, ଛଅଟା ଇଞ୍ଜେକ୍ସନ ପଡ଼ବା ବୋଲିକରି କହିଛନ୍ ଡକ୍ଟର। ଧନ୍ୟବାଦ କହେମି ଆଉ ଶହେ ଜୁହାର କହେମି ମୋର୍ ଛୁଆ ଲାଗି ଯେ ଏତେ ସାହାଯ୍ୟ କରିଛି। ତାକର ତରଫନୁ ମୋର୍ ଛୁଆ ଆଜି ଭଲ ହେଇଯିବେ। ମା ବାପାର ପଇସା ତ ଭଲ ହେଇ ନାଇଁ ପାରିଲା, ବାକି ପଡ଼ା ପାଟକେ ସମସ୍ତେ ସାହାଯ୍ୟ କରିଛନ୍, ଭଲ ହେଇଗଲେ ତାକୁ ଶହେ ଜୁହାର ଆଉ ଧନ୍ୟବାଦ ବି।
ଭଗବାନଙ୍କର ଆଶୀର୍ବାଦ ହେ, ଲୋକମାନଙ୍କର ଆଶୀର୍ବାଦ ହେ, ତାର ଲାଗି ଛୁଆଟା ଠିକ୍ ହେବାର୍ ଲାଗି ଯାଉଛେ। ଟିକେ ଟିକେ ଇମ୍ପ୍ରୁଭ୍ ହେଲାନ। ବହୁତ ପଇସା ତ ବହୁତ ଦରକାର ଅଛି ଆଜ୍ଞା। କାଁକରି 1.5 ମାସ ପରେ ଯେନ୍ ଯିମୁ, ସେଟା ଗୋଟେ ଗୋଟେ ଇଞ୍ଜେକ୍ସନ୍କେ ମିନିମମ୍ 30ରୁ 35 ହଜାର ଲେଖା ପଡ଼ବା ବୋଲି କହିଛନ୍। ବୋଲେ ଛଅଟାନୁ ସାତଟା ଲାଗ୍ବା। ହେଥିର୍ ଲାଗି ସବକୁ ରିକ୍ୱେଷ୍ଟ କରମି, କିଛି କିଛି ସବେ ଡୋନେଟ୍ କରବେ, ଯେନ୍ତା କରି ଆଇଛନ୍। ବହୁତ ଲୋକ, ହଜାର ହଜାର ଲୋକ, ସବକର୍ ନାଁ ତ ମେନସନ୍ କରି ନାଇଁ ପାରେ, ବହୁତ ହଜାର ହଜାର ଲୋକ ହେଲ୍ପ କରିଛନ୍। ସମ୍ବଲପୁର ହଉ, ଇଭିନ୍ ଆମେରିକାନୁ ବି ଗୋଟେ ଜଣେ ପଠେଇଥିଲେ ପଇସା।
ନିଆରା ମଣିଷ ପଣିଆ ଆଗରେ ହାର ମାନିଲା ସାମାଜିକ ନୀତି ନିୟମ। ଜଣେ ପୁଅ ନିଜ ବାପାଙ୍କ ଗଙ୍ଗା ଭୋଜିକୁ ବି ବାତିଲ କରିଦେଲା। କେବଳ ଯେ ଭୋଜି ବାତିଲ କରିଦେଲେ ତାହା ନୁହଁ, ଭୋଜି ଟଙ୍କା ଜଣେ ଗରିବର ଚିକିତ୍ସା ପାଇଁ ଦେଇ ଆସିଲେ। ଏ ହେଉଛନ୍ତି ସମ୍ବଲପୁର ଚେରୁଆପଡ଼ାର ଶିବ ବାରିକ। ଶିବଙ୍କ ବାପାଙ୍କ ପରଲୋକ ହୋଇଯାଇଛି। ତେବେ ହିନ୍ଦୁ ପରମ୍ପରା ଅନୁସାରେ ଦଶାହ କର୍ମ ସରିବା ପରେ ଗଙ୍ଗା ଭୋଜିର ଆୟୋଜନ ବି କରାଯାଇଥିଲା। କିନ୍ତୁ ଯେତେବେଳେ କୁନି ଝିଅ ଖୁସି କଥା ଶିବ ଜାଣିଲେ, ସବୁ ଯୋଜନାକୁ ବଦଳାଇ ଦେଲେ।
ବାପାର ଡେଥଟା ହେଲା, ହାର୍ଟ ଚୋକ୍ ବାହାରିଲା ସଡ଼ନ୍, ସେଥିପାଇଁ ଡେଥ୍ ହେଇଗଲା। ଗାଁରେ ସବୁ ହେଇସାରିଥିଲା କାମ କ୍ରିୟା ସବୁ। ଏଇଠି ଦେବି ବୋଲି ଭାବିଥିଲି, ଭୋଜି ଫୋଜି ସବୁ କରବାର ଥିଲା ଯେ ଦେଖିଲି ଏତ୍କି ତ ସେନ୍ ଗାଁରେ ବି ଦେଲିନ, ଇଆଡ଼େ ହେଲ୍ପ ଲାଗି ଛୁଆ ବି ଅସୁବିଧାରେ ପଡ଼ିଛେ। ବାପାର ସାଙ୍ଗ ବି ଅନ୍ କାକାଟା ବହୁତ କ୍ଲୋଜ୍ ବୋଲେ ଦେଖିଲି ବହେନଟେ ଏନ୍ତା ହେଇକରି ପଡ଼ିଛେ ବୋଲେ ଏଇ ମନଟା ଟିକେ ଭଲ୍ ନାଇଁ ଲାଗଲା, ସେଥିର୍ଲାଗି ଆସିଲି। 15,000 ଟଙ୍କା ଦେଲି ଆଜ୍ଞା।
ୱିଲସନରେ ପୀଡ଼ିତ ଥିବା କୁନି ଝିଅ ଖୁସି ମୁହଁରେ ଖୁସି ଫେରେଇ ଆଣିବାର ପ୍ରୟାସ କରିଛନ୍ତି ଶିବ। ଖୁସିକୁ ବଞ୍ଚାଇବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ମହାନ ଯୁବକଙ୍କ ମହାନ କାମକୁ ନେଇ ସବୁଆଡ଼େ ଏବେ ଚାଲିଛି ଚର୍ଚ୍ଚା। ନିଜ ବାପାଙ୍କ ଗଙ୍ଗା ଭୋଜିରେ ଖର୍ଚ୍ଚ ହେବାକୁ ଥିବା 15,000 ଟଙ୍କାକୁ ଖୁସିକୁ ଦେଇ ଆସିଛନ୍ତି ଶିବ। ଶଯ୍ୟାଶାୟୀ ହୋଇ ରହିଥିବା ଖୁସିର ରୋଗ ଭଲ ପାଇଁ ଉଦ୍ୟମ କରିଛନ୍ତି ସମ୍ପୃକ୍ତ ଯୁବକ। ଖୁସି ମୁହଁରେ ଖୁସି ଫେରେଇ ଆଣିବାକୁ ଉଦ୍ୟମ କରୁଥିବା ଶିବଙ୍କର ବି ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନୁହେଁ। ସେଲୁନ୍ ଖଣ୍ଡେ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଖୁସିର ଚିକିତ୍ସା ପାଇଁ ଅନେକ ଅର୍ଥ ଦରକାର ପଡୁଥିବା ବେଳେ ସାହାଯ୍ୟର ହାତ ବଢ଼ାଇଥିବା ଶିବଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।